ପୁଣି ବିବାଦରେ ବାଲିଅନ୍ତା ଥାନା। ସୌମ୍ୟ ହତ୍ୟାକାଣ୍ଡ ଘଟଣା ପରେ ଏବେ ଲକ୍ଷ୍ମୀଧର ସ୍ବାଇଁକୁ ଆକ୍ରମଣ ଘଟଣା ପରେ ଏବେ ପୁଣି ବିବାଦକୁ ଆସିଛି ବାଲିଅନ୍ତା ଥାନା, ଯାହାର ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଦେଖୁଥିବେ ଶତାଧିକ ଗ୍ରାମବାସୀ ଏବଂ ପରିବାର ବର୍ଗମାନେ ଆସି ବାଲିଅନ୍ତା ଥାନା ଘେରାଉ କରିଛନ୍ତି। ଅଭିଯୋଗ ଯେ ରବିବାର ଦିନ ଯେଉଁପରି ଭାବରେ ଲକ୍ଷ୍ମୀଧର ସ୍ବାଇଁକୁ ଆକ୍ରମଣ କରାଯାଇଥିଲା ଏବଂ ଯାହାପରେ ଗୁରୁତର ଅବସ୍ଥାରେ ହସ୍ପିଟାଲ ଏବେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କୁ ଆକ୍ରମଣ କରିଥିବା ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କୁ ଗିରଫ ପରେ ପୋଲିସ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି ଏବଂ ଯାହାପରେ ପରିବାର ବର୍ଗ ଆସିଛନ୍ତି ଏବଂ ଦେଖୁଛନ୍ତି ଯେ ସିଧାସଳଖ ବାଲିଅନ୍ତା ଥାନା ସମ୍ମୁଖରୁ ଯେ ସମସ୍ତେ କିପରି ଭାବରେ ଏଠି ବିକ୍ଷୋଭ କରୁଛନ୍ତି ଏବଂ ନ୍ୟାୟ ଦାବି କରୁଛନ୍ତି।
ଯଦି ତମେ ନ ପାରିବ ଛାଡ଼ିଦିଅ, ତାଙ୍କୁ ଲେଖିକି ଦେଇଦିଅ, ତମେ ଛାଡ଼ିଦିଅ, ଆମେ ନ୍ୟାୟ ନେଇ କାହିଁକି ମୋ ଭାଇକି ମାରି ଦେଇଛନ୍ତି? କାହିଁକି ହେଇଛି, କଣ ପାଇଁ ତମେ ଜାଣିପାରୁନ? ନହେଲେ ଆମେ କଣ ପାଇଁ ଏଠି ଇଏ କରିଥାନ୍ତୁ? ମୋର ସାନ
ପ୍ରତିକ୍ରିୟା ନେବା। ଆଜ୍ଞା, ଏବେ କଣ ଲକ୍ଷ୍ମୀଧର ସ୍ବାଇଁଙ୍କ ଅବସ୍ଥା କେମିତି ଅଛି?
କଣ୍ଡିସନ ଭଲ ନାହିଁ ବର୍ତ୍ତମାନ। ଡକ୍ଟର କିଛି କହିପାରୁନି ବର୍ତ୍ତମାନ। ସିଏ ଆଉ ତାଙ୍କର ମରଣ ସାଙ୍ଗେ ସମାନ। ଡକ୍ଟର
90% ଡେଥ୍ ଘୋଷଣା କରିସାରିଲେଣି।
ଆପଣମାନେ କଣ ଦାବି କରୁଛନ୍ତି ଏବେ ଥାନା ଉପରେ ବସୁଛନ୍ତି?
ନ୍ୟାୟ ମିଳୁ, ତାଙ୍କୁ ନ୍ୟାୟ ମିଳୁ। ବର୍ତ୍ତମାନ ତାର କେହି ନାହାନ୍ତି।
ଆପଣ ତାଙ୍କର ପତ୍ନୀ?
କିଛି
ମୋର ମୂଲ ଲାଗିଲା ଆମେ ଖାଇବୁ। ଆଜି ମୋ ସ୍ୱାମୀ ପଡିଛି, ମୁଁ କେମିତି କଣ କରିବି? ମୁଁ ଦୁଃଖୀ ବୋଲି ଆଜି କଣ ମୋ ଦୁଃଖ କେହି ବୁଝିବେନି? ମୋର କିଏ ଅଛି କଣ ଭଲ ମନ୍ଦ କରିବାକୁ? ମୋର କିଛି ନାହିଁ। ମୋ ସ୍ୱାମୀ ରାତି ବେଲେ ଗୋଟେ ଦୌଡ଼ିକି ଗଲେ ତା ଛୁଆଙ୍କ ପାଟିରେ ମୁଠେ ଦଉଥିଲା।
ସୋନା ପାଖରେ ତାକୁ ପଚାର, ସୋନା।
ପ୍ରତିକ୍ରିୟା ଶୁଣୁଛନ୍ତି ତାଙ୍କ
ଆଜି 4 ଦିନ ହେଲା ମୋ ଛୁଆ ଗୋଟେ କୁରକୁରି ପାଉନାହାନ୍ତି ଖାଇବାକୁ।
ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ଲକ୍ଷ୍ମୀଧର ସ୍ବାଇଁଙ୍କର ଭାଇ ମା ପତ୍ନୀ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ପରିବାର ବା ତାଙ୍କର ଯୋଉ ଦୁଇଟି ପିଲାଙ୍କୁ ନେଇ କିପରି ଭାବେ ଥାନା ସମ୍ମୁଖକୁ ଆସିଛନ୍ତି ଏବଂ ବିକ୍ଷୋଭ କରୁଛନ୍ତି। ଆଜ୍ଞା, ଏ ଯୋଉ ଘଟଣା ରବିବାର ଦିନ କେତେବେଳେ ହେଲା ଏବଂ କିଏ କିଏ କରିଥିଲେ, କାହିଁକି କଲେ?
ଶୁଣନ୍ତୁ ଭାଇ, ସେଦିନ ରବିବାର ଦିନ ଯୋଉ ଘଟଣା ହେଇଛି, ସେଦିନ ମୋ ଘର ଛାତ ପଡୁଛି ହେଲା। ମୋ ଛାତ ପଡୁଛି, ମୋ ଛାତ ପଡ଼ିଲା ବେଳେ ମୁଁ ଏଠି ଘର କାମ ଉପରେ ବ୍ୟସ୍ତ ଅଛି। ତାପରେ ସାନ ଭାଇକି କହିଲି, ମୁଁ କହିଲି ଆରେ ତୁ ଘରକୁ ଆ। ନା ଭାଇ ମୁଁ ଯାଉଛି, ଚାଲ, ଛାତ ପଡୁଛି। ତାପରେ ଇଆଡ଼େ ଆମର ମେସିନ୍ ଲାଗିଛି, ଚାରିଟା ମେସିନ୍ ଲାଗିଛି, ଆମେ ଏପଟେ କାମ ହଉଛି, ଆମେ ଆଉ ତାପରେ କିଛି ଜାଣିନୁ। ତାପରେ 7ଟା 7:30 ବେଳକୁ ଖବର ଆସିଲା ଯେ ଏମିତି ତମ ଟୁକୁନା ଏମିତି ଇଏ ହେଇଯାଇଛି।
କିଏ ତାକୁ ଆକ୍ରମଣ କଲେ, କେମିତି କୋଉଠି କଲେ?
ସେଇ ଛକ ଉପରେ, ଦେଢ଼ ଛକ ଉପରେ କିନି ହେଇଛି, ଛକ ଉପରେ କିନି ହେଇଛି। ଯୋଡ଼େ ଏପଟେ ଦିଟା ଦୋକାନ, ଏପଟେ ଦୋକାନ ଅଛି, ସେ ମଝିରେ ଶଙ୍ଖ ଅଛି, ଶଙ୍ଖ ମଝିରେ କିନି ତାକୁ ଆଟାକ୍ ହେଇଛି।
ଏବେ ତାଙ୍କ ଅବସ୍ଥା କଣ ଅଛି?
ଆଁ?
ଏବେ ଅବସ୍ଥା କଣ ଅଛି?
ତମକୁ ପରା କହିଲି 95% ଜିରୋ।
ପୋଲିସ କଣ କହୁଛି?
ପୋଲିସ ଧରିକି ନେଇଥିଲା, ତାଙ୍କୁ ଛାଡ଼ିଲା, ଆଉ କହିବ କଣ ପୋଲିସ, କଣ କହିବ?
ଆପଣ କିଛି ଆଲୋଚନା କଲେଣି କି ପୋଲିସ ସହିତ କି କାହିଁକି ଛାଡ଼ିଲା?
ଆଁ? ସେମାନେ ତ କିଛି କହୁନାହାନ୍ତି, ଆମେ କାହାକୁ ଆଲୋଚନା କରିବୁ? ତମେ ଯଦି ଆରେଷ୍ଟ କରିଥିଲ 3 ଜଣଙ୍କୁ, ରାତି 7ଟା ବେଳେ ଆରେଷ୍ଟ କଲ, ଏ 8ଟା 8:30ରେ ଆମେ ପେସେଣ୍ଟ ନେଇକି ମେଡିକାଲ ଗଲା ପରେ ତମେ ଯଦି ଆରେଷ୍ଟ କଲ, ତାପରେ ତାଙ୍କୁ ସକାଳୁ ଛାଡ଼ିଲ କାହିଁକି?
ଏ ପ୍ରତିକ୍ରିୟା ଏ ହେଉଛି ଲକ୍ଷ୍ମୀଧର ସ୍ବାଇଁଙ୍କ ପରିବାର ବା ତାଙ୍କର ଭାଇଙ୍କର ପ୍ରତିକ୍ରିୟା।
ମୁଁ ତା ଭାଇ, ପରିବାର କଣ, ମୁଁ ତା ଭାଇ,
ଯେତେବେଳେ ତାଙ୍କୁ ଯୋଉମାନେ ଆକ୍ରମଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସ ଗିରଫ କରିଥିଲା, ତେବେ କେଉଁ କାରଣ ପାଇଁ ତାଙ୍କୁ ପୁଣି ଥରେ ଥାନାରୁ ଛଡ଼ାଗଲା?
ସେଇଟାକୁ ଆମକୁ ପ୍ରମାଣ ଦିଅନ୍ତୁ, ତମେ କଣ ପାଇଁ ତାକୁ ଛାଡ଼ିଛ?
ଅନ୍ୟପଟେ ଯେଉଁପରି ଭାବରେ ତାଙ୍କ ପରିବାର ବର୍ଗ ଯୋଉ ଦାବି କରୁଛନ୍ତି ନ୍ୟାୟ ଦିଆଯାଉ, ତାଙ୍କର ପରିବାର କହିଲେ ବର୍ତ୍ତମାନ ଦୁଇ ଝିଅ ରହିଛନ୍ତି ଏବଂ ଯେତେବେଳେ ଘରର ଏକମାତ୍ର ରୋଜଗାରିଆ ଲୋକ ଯାଙ୍କର ଅବସ୍ଥା ଯେତେବେଳେ ଏମିତି ରହିଛି, ଅର୍ଥାତ୍ ଗୋଟିଏ ପଟେ ଡକ୍ଟରଙ୍କ ତାଙ୍କର ଅବସ୍ଥାକୁ ନେଇ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ସଠିକ କେବେ ସୁସ୍ଥ ହେବେ ତାହାର ମଧ୍ୟ ସ୍ପଷ୍ଟ ରଖିପାରୁନାହାନ୍ତି, ତେବେ ପରିବାର ବର୍ଗ କେଉଁଠି ନା କେଉଁଠି ମ୍ରିୟମାଣ ହୋଇଛନ୍ତି।
ତମେ ସେ 3 ଜଣ କଣ ପାଇଁ ଛାଡ଼ିଲ, ସେଇ କଥା ଆମକୁ
ତେବେ ଏ ପରିପ୍ରେକ୍ଷୀରେ କିପରି ଭାବରେ ପରିବାର ବର୍ଗଙ୍କୁ ଆଶ୍ୱାସନା ଦିଆଯିବ ଏବଂ ଯେଉଁପରି ଭାବରେ ପରିବାର ବର୍ଗ ଅଭିଯୋଗ ଆଣୁଛନ୍ତି ଯେଉଁମାନେ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି, ଅର୍ଥାତ୍ ତାଙ୍କ ଲକ୍ଷ୍ମୀଧର ସ୍ବାଇଁଙ୍କର ଅବସ୍ଥା ଯାହା ପାଇଁ ଏମିତି ହୋଇଛି, ତେବେ ତାଙ୍କ ଉପରେ କେବେ ଆକ୍ସନ ହେବ ଏବଂ ଯେଉଁମାନଙ୍କୁ ପୋଲିସ ଗିରଫ କରିଥିଲା କାହିଁକି ଛାଡ଼ିଲା ତାର ଉତ୍ତର କ'ଣ ପୋଲିସ ରଖିବ। ତେବେ ଅପେକ୍ଷା ରହିବ ଘଟଣାକ୍ରମ ଆଗକୁ କୁଆଡ଼େ ଯାଉଛି ଏବଂ ପୋଲିସ କ'ଣ ଆକ୍ସନ ନେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତାଙ୍କ ସହ ଅବିନାଶ ରିପୋର୍ଟ, ନନ୍ଦିଲାଇ।